ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆଜି ଆପଣଙ୍କୁ ମୋ ଭିଡ଼ିଓରେ ଦେଖେଇବି, ମୁଁ ସକାଳୁ ସକାଳୁ ଆଜି ମୋତେ ବହୁତ ଫ୍ରେଶ୍ ଲାଗୁଛି, କାହିଁକି ନା ଆଜି ବହୁତ ଦିନ ପରେ ମୁଁ ପାର୍କ ଟିକେ ବୁଲିବା ପାଇଁକି ଯାଇଥିଲି ସକାଳୁ। ବହୁତ ଦିନ ହେବ କୋଭିଡ଼ ପାଇଁକି ପାର୍କ ମାନେ ସବୁ ବନ୍ଦ ଥିଲା, ଏବେ ଖୋଲିଛି। ଆଉ ବହୁତ ଦିନ ହେବ ଚାନ୍ସ ବି ମିଳୁନଥିଲା, କାମରେ ବ୍ୟସ୍ତ ରହିକି କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁକି। ତ ଚାଲନ୍ତୁ ଏବେ ସକାଳୁ ପାର୍କ ଆଡ଼େ ଟିକେ ବୁଲି ଆସିବା। ପାର୍କ ସକାଳୁ ସକାଳୁ ଗଲେ ବହୁତ ଫ୍ରେଶ୍ ଲାଗେ, ଫ୍ରେଶ୍ ଅକ୍ସିଜେନ୍ ମିଳେ। ତ ଏବେ ଆମେ ଏଇଟା ସତ୍ସଙ୍ଗ ବିହାର ଛକ ପହଞ୍ଚିଗଲୁ। ସତ୍ସଙ୍ଗ ବିହାର ପାଖରେ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କ ଅଛି, ଯେଉଁଟାକି ମୋ ଘରଠୁ ବହୁତ ପାଖ। ଆଉ ସେଥିପାଇଁକି ଆମେ ପ୍ରାୟ ଛୁଆମାନଙ୍କୁ ନେଇକି ସେ ପାର୍କକୁ ବୁଲିବା ପାଇଁକି ଆସୁ। ତ ଆଜି ଛୁଆମାନେ ତ ଶୋଇଛନ୍ତି, ତେଣୁ ଆମେ ଦୁଇ ଜଣ ଆଜି ଚାଲୁ ପାର୍କ ଟିକେ ବୁଲିବା ସକାଳୁ ସକାଳୁ। ଏଇଟା ପାର୍କ ପାଖେ ଆସି ପହଞ୍ଚିଗଲୁ ଆମେ, ପାର୍କର ବାଉଣ୍ଡ୍ରି ଏଇଟା। ଏବେ ପାର୍କ ଭିତରେ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଇଟା ପାର୍କ ଭିତରେ ମୋର ଏଣ୍ଟ୍ରି ହେଇଗଲା। ଟିକେ ଚାଲିବା। ମର୍ଣ୍ଣିଂ ୱାକ୍ର କଷ୍ଟ୍ୟୁମ୍ରେ ତ ଆସିନି, କାହିଁକିନା ମର୍ଣ୍ଣିଂ ୱାକ୍ କରିବାର ସେମିତି କିଛି ଇରାଦା ନାହିଁ। ବାସ୍ ସକାଳୁ ସକାଳୁ ଟିକେ ବୁଲାବୁଲି କରିବା ଆଉ ଫ୍ରେଶ୍ ପରିବାପତ୍ର ଯାହା ମିଳୁଥିବ ଟିକେ ନେଇକି ଯିବା, ନୂଆ ନୂଆ ଖାଇବା କ'ଣ ଟିକେ ବନେଇବା। ଲୋକ ବି ବହୁତ କମ୍ ଅଛନ୍ତି, କାହିଁକିନା କୋଭିଡ଼ ପରେ ବହୁତ ଲୋକଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି, ସେଥିପାଇଁକି ବହୁତ କମ୍ ଲୋକ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁକି। 2-3 ବର୍ଷ ତଳେ ମୁଁ ଯେତେବେଳେ ରେଗୁଲାରଲି ଏଇ ପାର୍କକୁ ଆସୁଥିଲି ମର୍ଣ୍ଣିଂ ୱାକ୍ କରିବା ପାଇଁକି, ସେ ସମୟରେ ବହୁତ ଲୋକ ପାର୍କରେ ଚଲାବୁଲା କରୁଥିଲେ। ସକାଳୁ ପୁରା ଭିଡ଼ ଲାଗିଯାଏ ପାର୍କରେ, ଆଉ ବହୁତ ଲୋକ ୟୋଗା ବି କରନ୍ତି ସକାଳୁ ଆସିକି ଏଇଠି। କିନ୍ତୁ ଏବେ ଯେହେତୁ କୋଭିଡ଼ ସିଚୁଏସନ୍ ଚାଲିଛି, ତ ଲୋକ ସେଥିପାଇଁ ବି ବେଶୀ ଆସୁନାହାନ୍ତି। ସକାଳୁ ଛୁଆମାନେ ବି ଟିକେ ଖେଳାଖେଳି କରିବାକୁ ଆସୁଥିଲେ ଆଗରୁ, ଏବେ ବି କୋଭିଡ଼ ପାଇଁକି ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଡରିକି ଆଣୁନାହାନ୍ତି ପାର୍କକୁ। ଆଉ ମୋର ଏଇଟା ଟିକେ ଆର୍ବିଟାଲି ଟିକେ ଚଲାବୁଲା ଚାଲିଛି ପାର୍କରେ। ଟାୟାର୍ଡ଼ ଲାଗିଲା, ଚାଲିଲି ମୁଁ ବସିବାକୁ ଗୋଟେ ଜାଗାରେ। ଏଇଟା ମୁଁ ଟାୟାର୍ଡ଼ ହେଲା ପରେ ଯାଉଛି ବସିବାକୁ ଗୋଟେ ଜାଗାରେ, ଟିକେ ବସିବି, ରେଷ୍ଟ କରିବି, ତାପରେ ଯିବୁ। ମୋବାଇଲ ନହେଲେ ତ ଆଜିକାଲି କିଛି କାମ ଚାଲୁନି। ଆଉ ପାର୍କରେ ବୁଲି ସାରିଲା ପରେ ଏବେ ଆମେ ଚାଲିଲୁ VSS ନଗର ଆଡ଼େ ଟିକେ। ଆଜି ସୋମବାର ତ ଫ୍ରେଶ୍ ପରିବାପତ୍ର ମିଳେ। ଆଜି ଏଠି ପରିବା ମାର୍କେଟ ବସେ, ତ ଏଇଟା ଆମେ ପରିବା ମାର୍କେଟ ଭିତରେ ପହଞ୍ଚିଗଲୁ। ଏଠି ପରିବାପତ୍ର କିଣାକିଣି କିଛି ଚାଲିଛି। ବହୁତ ଗୁଡ଼ିଏ ପରିବା ଆଜି କିଣି ଆଣିଲି, ବନ୍ଧାକୋବି, ବିନ୍ସ, ଟମାଟୋ, କ୍ୟାପ୍ସିକମ୍, ଯାହା ଯାହା ପରିବା ଥିଲା, କଞ୍ଚା କଦଳୀ, ଶାଗ, ବହୁତ ଜିନିଷ କିଣିକି ଆଣିଲି ମୁଁ। ପରିବା କିଣାକିଣି ଅଲମୋଷ୍ଟ ସରିଲା, ଏବେ ଆମେ ଘରକୁ ଫେରିବୁ। ମୋ ବ୍ୟାଗରେ ପୁରା ପରିବା ଭର୍ତ୍ତି କରିକି ଆଣିଛି ଆଜି। ବଢ଼ିଆ ବଢ଼ିଆ ରେସିପି ଆଜି ହେବ ଖାଇବା ଲାଗି। ବାଟରେ ଆସୁ ଆସୁ ଏଠି ନଜର ପଡ଼ିଗଲା, କଞ୍ଚା କଦଳୀ ଭଲ ଥିଲା, ତ କଞ୍ଚା କଦଳୀ ଟିକେ କିଣିଦେବା।
ଏବେ ବେଦୁର ପ୍ରାକ୍ଟିକାଲ ଲର୍ଣ୍ଣିଂ କ୍ଲାସ୍ ଚାଲିଛି। ସେ ସବୁ ପରିବା ନାଁ ଗୁଡ଼ା ଗୋଟେ ଗୋଟେ ବତଉଛି।
କହ ମତେ, କୋଉ ପରିବା କ'ଣ କୋଉଟା? ଆଉ ଏଇଟା କ'ଣ? ଏଇଟା କ'ଣ? ଆଉ ଏଇଟା? ଆଉ ଏଇଟା? ସଚିନ୍ଦ୍ରା। ଏଇଟା କ'ଣ? କ'ଣ ଏଇଟା? କ୍ୟାପସିକମ୍ ପାସ୍ତାରେ ପଡ଼େ। ଆଉ ଏଇଟା କ'ଣ? ଏଇଟା ହେଉଛି ବିଟ୍। କଲରା କୋଉଠି ଅଛି? ଆଣିକି ଦେଖେଇବୁ। କଲରା କୋଉଠି ଅଛି? ହଁ, ସେଇଠି ଅଛି। କୋଉଠି ଅଛି? ଆଣେ ଗୋଟେ କଲରା ଦେଖିବା। ସେଇଠି କହିଲେ ହବ, ହାତରେ ଧର, ଗୋଟେ କଲରା ଆଣେ ଦେଖିବା। ଏଇଟା କଲରା, କଲରା। ଆଚ୍ଛା, ଶାଗ କୋଉଠି ଅଛି? ଶାଗ ଆଣିକି ଦେଖା, ଶାଗ କୋଉଠି ଅଛି? ଇସ୍, ଭେରି ଗୁଡ୍। ଆଉ ବନ୍ଧାକୋବି କାଇଁ? ବନ୍ଧାକୋବି? ସେଟା ବନ୍ଧାକୋବି ନୁହଁ, ସେଟା ବିନ୍ସ, ବିନ୍ସ। ବନ୍ଧାକୋବି କାଇଁ? କ୍ୟାବେଜ କାଇଁ? Cabbage, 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 cabbage.
ମଝିରେ ମଝିରେ ତାକୁ ରିତୁ ଗାଇଡ୍ କରୁଛି।
ନାଇଁ, ସେଇଟା ଅମୃତଭଣ୍ଡା।
କୋଉଟା କୋଉ ପରିବା ବତେଇବା ପାଇଁକି।
କ୍ୟାବେଜ, ହଁ, ସେଇଟା କ୍ୟାବେଜ। କଦଳୀ କାଇଁ? କଦଳୀ, କଦଳୀ।
ମାତୃଭାଷା ଆମର ଓଡ଼ିଆ, ତେଣୁ ଓଡ଼ିଆରେ ସେ ଆଗ ପରିବା ଗୁଡ଼ାକ ଚିହ୍ନୁ, ତାପରେ ଇଂଲିଶ ତାକୁ ଶିଖେଇବା।
ହେଲା ଆଉ କୋଉଟା ଚିହ୍ନିନୁ କହ।
ସେଇଟା ହେଉଛି ମୋର କନସେପ୍ଟ।
କୋଉଟା ଚିହ୍ନିନୁ କହ, ଶିଖେଇଦେବି। ଏଇଟା କ'ଣ? କ'ଣ ସେଟା? ଅମୃତଭଣ୍ଡା। ତାକୁ କ'ଣ କହନ୍ତି? ପପାୟା। ପପାୟା। ଥୋଇଦିଅ, ଥୋଇଦିଅ। ଏଟା ବିନ୍ସ କହିଲି ପରା। ହଁ, ବିନ୍।
ପରିବା ପତ୍ର ରଖି ସାରିବା ପରେ ଏବେ ମୁଁ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରୁଛି। ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି ଚୁଡ଼ା ଉପମା। ଚୁଡ଼ା ଉପମାକୁ ଆମେ ଚୁଡ଼ା ସନ୍ତୁଳା ବି କହୁ ଆଉ ପୋହା ବି କହୁ। ତ ଚାଲନ୍ତୁ ଦେଖିବା ମୋର ଏ ଭିଡ଼ିଓରେ ଚୁଡ଼ା ସନ୍ତୁଳାର ପୁରା ରେସିପି। ମୁଁ କଡ଼େଇ ଗରମ କଲା ପରେ ତେଲ ପକେଇଲି। ତେଲ ଗରମ ହେଲା ପରେ ଲଙ୍କା, ଜିରା ଆଉ ସୋରିଷ କିଛି ପକେଇଦେବି ଫୁଟିବା ପାଇଁକି। ତାପରେ ଭୃସଙ୍ଗ ପତ୍ର, ତାପରେ ପିଆଜ ପକେଇକି ଟିକେ ଭାଜିବା। ଆଉ ଏବେ ବିଟ୍, ତାପରେ ଗାଜର ପକେଇଦେବା ଆମେ ଏବେ। ବିଟ୍ ଗାଜରକୁ ଭଲ କି 5-7 ମିନିଟ୍ ପର୍ଯ୍ୟନ୍ତ ସିଝିଲା ପାଇଁକି ଭାଜିବା। ହଳଦୀ ଗୁଣ୍ଡ ଟିକେ, ଲୁଣ ସ୍ୱାଦ ଅନୁସାରେ, ଚୁଡ଼ା ସନ୍ତୁଳା ପାଇଁକି ମୁଁ ଏଠି କ୍ୟାପ୍ସିକମ୍ ବି ନେଇଛି ଆଉ କିଛି ଚୁଡ଼ାକୁ ଯେତିକି ଆମର ରିକ୍ୱାରମେଣ୍ଟ ସେ ଅନୁସାରେ ଭଲକି ଧୋଇକି ଛାଣିକି ରଖିଦେଇଛି ମୁଁ। ଏବେ କ୍ୟାପ୍ସିକମ୍ ପକେଇଦେଲି। ଏଠି ପରିବା ସବୁ ଛୋଟ ଛୋଟ କରି କାଟିକି ନେଇଛି। ଦେଖନ୍ତୁ, ଏବେ ସବୁ ପରିବା ସିଝି ହେଇ ଆସିଲେ ସେଥିରେ ଆମେ କ'ଣ କରିବା, ଭଲକି ତାକୁ ମଝିରେ ମଝିରେ ଚେକ୍ କରୁଥିବା ସିଝିଲା କି ନାହିଁ। ଦେଖନ୍ତୁ, ପରିବା ପ୍ରାୟ ସିଝି ହେଇ ଆସିଲାଣି। ଏବେ ସେଥିରେ ଯେଉଁ ଚୁଡ଼ା ଆଉକୁ ମୁଁ ଧୋଇକି ଛାଣିକି ରଖିଥିଲି ତାକୁ ମିଶାଇଦେଲି ଆଉ ଭଲସେ ମିକ୍ସ କରିଦେଲି। ଛୁଆମାନେ ପରିବା ଖାଇବା ପାଇଁକି ବହୁତ ବାହାନା କରନ୍ତି, ମନା କରନ୍ତି, ଆଭଏଡ଼ କରନ୍ତି।
କିନ୍ତୁ ଛୁଆମାନଙ୍କ ପାଇଁ ପରିବା ଯେହେତୁ ନିହାତି ଦରକାର, ମୁଁ ସେଥିଲାଗି ଏମିତି ତାଙ୍କୁ ପରିବା ଦିଏ। ତ ଆଜିର ଏ ରେସିପିଟି ସରିଲା। ଆମେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁକି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.